ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଯାଉଥିଲି ଝାଡ଼ା, ଏଇପଟେ ଆସୁଥିଲି, ଏଇଟା ରାସ୍ତାରେ ବୁଲୁଥିଲା, ବୋବଉଥିଲା, କେଁ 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 ହେଉଥିଲା। ତା ମା ନଥିଲା କି କାହା କେଉଁ ବାଟୁ କୁଆଡ଼ୁ ପଳେଇ ଆସିଛି। ମୁଁ ଆଉ ଦେଖ, ନିରୀହ ଛୁଆଟା କେଉଁଠି ମାନେ ଗାଡ଼ି ଫାଡ଼ି ଏତେ ଯାଉଛନ୍ତି, ବାଇକ୍ ଫାଇକ୍, କିଏ ଚଳେଇ ଚଳେଇ ଦେବ। ମୁଁ ତାକୁ ନେଇ ଆସିଲି। ଆର ବର୍ଷ ଗୋଟିଏ ଆଣିଥିଲି, ବର୍ଷେ ହେଇଗଲା ସିଏ ବଡ଼। ଆର ବର୍ଷ ଗୋଟିଏ ଆଣିଥିଲି, ସେଇଟା ବଡ଼ଟିଏ ହେଇଗଲା, ସିଏ ଏଇନା ବୁଲି ଖାଉଛି। ଏଟା ଛୁଆଟେ। ଏ କୁଆଡ଼େ ଗଲ? ଏ ଗୋଟେ ଜିନିଷ ଆଣିଛି।
କଣ?
ହେଇ।
ଭଗବାନ, ଏତିକି ଟିକେ କଣ ତା ପାଇଁ କଣ ଖାଇ
ଝିଅ ଖାଦ୍ୟ ଖାଇବା ଜିନିଷ ଆଣନି, ଆଣନି ତା ପାଇଁ ଟିକେ ତାକୁ ଦବା। ସେ ଗୋଟେ ଛୋଟ ଛୁଆଟା ବା। ମୁଁ ଏ ରହ, ତୁ ଖାଇବୁ ଏଇନେ, ଖାଇବୁ ଖାଇବୁ, ତୋ ପାଇଁ ଖାଇବା ଆସିଲା। ଏଟା ସେ ରୋଡ଼ ପଟେ କ'ଣ ଚୁଁ ଚୁଁ ହଉଥିଲା ଗୋଟେ ବଣ ବୁଦାରେ ପଶିକି। କେମିତି ଥରୁଛି ଦେଖ, କେତେ ଜୋର ତାକୁ ଶୀତ ହେଉଛି, ତା ଗୋଡ଼ ଫୋଡ଼ ଥରୁଛି।
ତଳେ ଛାଡ଼ିଦିଅନ୍ତୁ।
ତା ପାଇଁ କ'ଣ ଖାଇବାକୁ ଆଣି ଅଛି?
ଏଇ ପା ଝିଅ ନଡୁଆ ଥିଲା, ଆଉ କ'ଣ ବିସ୍କୁଟ ବି ନାହିଁ, ସରିଯାଇଛି।
ଦେଲ ଦେଖିବା, ସେ ଖାଉ ଦିଟା। ନିରୀହ ଜୀବନ, ତାକୁ ବୋବଉଥିଲା ଯେମିତି, ମାନେ ମୋତେ ବିକ ଲାଗିଲା। ମୁଁ ଚୁଁ ଚୁଁ କିଏ ହେଉଛି?
ଭଲ ଗଛ ତାକୁ ନେଇଯାଇଛ।
ଆମ ସେ ବଡ଼ କୁକୁରଟା ଆର ବର୍ଷ ଯେଉଁଟା ଆଣିଥିଲି, ଆର ବର୍ଷ ସେଟା କେତେ ବଡ଼ ହେଇଗଲା ନା। ଏ ଶଳା ଏଟାକୁ ଏ ବର୍ଷ ଦେଖିବା ବଞ୍ଚିବ ଯଦି। ସେ ଖାଉ ଖାଉ। ଆର ବର୍ଷ ଗୋଟିଏ ଆଣିଥିଲି, ଏ ବର୍ଷ ଗୋଟିଏ ପାଇଲି। ଖାଲି ମୁଁ ତ କୁକୁର ଛୁଆ ପାଇକି ତାଙ୍କୁ ରଖିବି ଆଉ। ଖାଇଦେ ବାବା, ଖାଇଦେ। ତାକୁ ଭୋକ ହେଉଛି, ସେ ଖାଉଛି ବି।
ଗୋଟାକ ଦେଇଦେବି।
ମୋ ଚପଲ ଆଣେ। ଏଇ ହଁ ନା, ଏ ମୋ ଚପଲ ଆଣେ। ଏଇ ଇରେ, ଏବେ ଚପଲ ହଜିବ ଏଇ।
ନେଇଗଲା।
ହଁ ନା, ତୁ ଏ ଏ ମୋ ଚପଲ ଦେ, ମୋ ଚପଲ ଦେ। ଖେଳେ ଚପଲରେ। ଚପଲରେ ଖେଳେ, ଛିଡ଼େଇବୁନି।